जब सब सो रहे थे, हम जाग रहे थे।
ହ୍ୟାଲୋ ଫ୍ରେଣ୍ଡ ମାନେ, ଇ ଯେନ୍ ଭିଡ଼ିଓ ଦେଖୁଛ, ତମେ ମାନେ ବି ଅତି ସହଜରେ କାଇନମାଷ୍ଟରରେ ବନେଇ ପାରବ। ଆଉ ଯେତେ ବି ମେଟେରିଆଲ ଲାଗିছে, ଭିଡ଼ିଓ ଡେସ୍କ୍ରିପସନ ତଲେ ସବୁ ଲିଙ୍କ ଦେଇ ଦେଇଥିମି, ସେନୁ ଅତି ସହଜରେ ଡାଉନଲୋଡ କରିପାରବ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଟାଇମ୍ ଦେଖୁଛ ବେଲେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରି ପକାବ। ଚାଲ ଟ୍ୟୁଟୋରିଆଲ କେ ଷ୍ଟାର୍ଟ କରମା।
ପହଲା ତ କାଇନମାଷ୍ଟର ଓପନ୍ କରବେ। ଓପନ୍ କରି ସାରିଲା ପରେ କ୍ରିଏଟ୍ ଏ ନ୍ୟୁରେ କ୍ଲିକ୍ କରବେ। କ୍ରିଏଟ୍ ଏ ନ୍ୟୁରେ କ୍ଲିକ୍ କରି ସାରିଲା ପରେ ଇନ ନିଜ ରେସିଓଟା ସିଲେକ୍ସନ୍ କରବେ। ମୁଇଁ ଇନ 16:9 ରେସିଓକେ ସିଲେକ୍ଟ କରୁଛେ, ଆପଣମାନେ ବି 16:9 ରେସିଓକେ ସିଲେକ୍ଟ କରବେ ଆଉ ନେକ୍ସଟ କ୍ଲିକ୍ କରବେ। ନେକ୍ସଟ କ୍ଲିକ୍ କରି ସାରିଲା ପରେ ଇନ ଏନ୍ତା ଇଣ୍ଟରଫେସ୍ଟେ ବାହାରବା। ଏନ୍ତା ଇଣ୍ଟରଫେସ୍ଟେ ବାହାରି ସାରିଲା ପରେ ଇନ ଗୋଟେ ଲାଇଟ୍ ମୁନ୍ ବ୍ୟାକଗ୍ରାଉଣ୍ଡ ଇମେଜଟେ ମୁଇଁ ନେଇଛେଁ, ଆପଣମାନେ ବି ନେଇଯିବେ। ଏଥିରେ ଯାହା ବି ମେଟେରିଆଲ୍ ଲାଗିଛେ, ମୁଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛେଁ ସବୁ ମେଟେରିଆଲ୍ ଲିଙ୍କ୍, ସେନୁ ଡାଉନଲୋଡ଼୍ କରିପାରିବେ। ବ୍ୟାକଗ୍ରାଉଣ୍ଡ ଫଟୋ ନେଇ ସାରିଲା ପରେ ଇତାର ଲେନ୍ଥକେ ଆମେ ବଢ଼େଇଦେମା, ଏନ୍ତା ଘିଚିକରି ବଢ଼େଇଦେବ। ବଢ଼େଇ ସାରିଲା ପରେ ପହଲା ଅପସନ୍କେ ଆଇବେ। ପହଲା ଅପସନ୍କେ ଆସି ସାରିଲା ପରେ ଇନ ଗୋଟେ ଆମେ ଫଟୋଟେ ନେମା, ଯେନ୍ ଫଟୋ କି ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା କଥା। ବ୍ୟାକଗ୍ରାଉଣ୍ଡ ଇରେଜ୍ କେନ୍ତା କରି କରସନ୍ ନି ଜାନି ବେଲେ ଗୁଗଲ୍କେ ଯାଇକିନା removebg.comରେ ସେନୁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ସେନ୍ତା ମୁଇଁ ଇନ ନେଇଯାଉଛେ ମୋର୍ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଲା ଫଟୋଟି। ଲେୟାର୍କେ ଯିବେ, ମିଡ଼ିଆକେ ଯିବେ, ଆଉ ଯେନ୍ ଡାଉନଲୋଡ଼୍ କରିଥିବେ ସେନକେ ସେ ଫାଇଲ୍କେ ଯାଇକିନି କରି ପକାବେ। ମୁଇଁ ହେନ୍ତା ମୋର୍ ବ୍ୟାକଗ୍ରାଉଣ୍ଡ ଇରେଜ୍ ଫଟୋକେ ନେଇଯାଉଛେଁ, ତମେମାନେ ବି ନେଇଯିବ। ନେଇ ସାରିଲା ପରେ ଫଟୋକେ ଟିକେ ଜୁମ୍ କରିଦେବେ। ଜୁମ୍ କରିଦେଇ ସାରିଲା ପରେ ଏନ୍ତା ରଖିଦେବେ। ଏନ୍ତା ରଖିଦେଲା ପରେ ରାଇଟ୍ରେ କ୍ଲିକ୍ କରିବେ। ରାଇଟ୍ରେ କ୍ଲିକ୍ କରିସାରିଲା ପରେ ଇତାର ଲେନ୍ଥକେ ବି ଟିକେ ଅଧିକା ବନେଇଦେବେ, ଅଧିକା କରିଦେବେ। ଅଧିକା କରିସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବେ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଫଟୋକେ ଏନ୍ତା ରାଇଟ୍ ସାଇଡ଼୍କେ ନେଇକରି ଏନ୍ତା ଟିକେ ଲୁକଲା ବାଇ କରିଦେବେ। ଲୁକଲା ବାଇ କରିସାରିଲା ପରେ ଇଆଡ଼େ ଦେଖ, ଲେଫ୍ଟ ସାଇଡ଼୍ରେ କି ଅପସନ୍ଟେ ଅଛି, କି ଅପସନ୍ଟେ ଅଛି। କି ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫଟୋକେ ଟିକେ ସ୍ଲାଇଡ୍ କରିବେ ଆଉ ଇନ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିସାରିଲା ପରେ ଫଟୋକେ ଏନ୍ତା ଧୀରେ ଧୀରେ ଏନ୍ତା ଆଗକେ ଆନି ପକାବେ। ଆନି ସାରିଲା ପରେ ଇନ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। ରାଇଟ୍ ଚିହ୍ନରେ କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟ ଅପସନ୍କେ ଆସିବେ ଆରୁ ଇନ ଫେର୍ ଥରେ ସେ ଫଟୋକେ ଆନମା ଯେନ୍ ଫଟୋ ଆଣିଥିଲ। ଲେୟାର୍କେ ଯିବେ, ମିଡ଼ିଆକେ ଯିବେ, ମିଡ଼ିଆନୁ ଯେନ୍ ବି ଫଟୋ ରଖିଥିବେ ସେ ଫଟୋକେ ଫେର୍ ଆଣିଥିବେ, ଆର୍ ଥରେ ଆଣି ପକାବେ। ଏନ୍ତା ଆଣି ପକାଲେ, କ୍ଲିକ୍ କରିଦେବେ। ଇତାର ଲେନ୍ଥକେ ବି ଟିକେ ଇତାର ସାଙ୍ଗେ କରିଦେବେ। ଇତାର ସାଙ୍ଗେ କରିସାରିଲା ପରେ ଫାର୍ଷ୍ଟ ଅପସନ୍କେ ଯିବେ। କରିସାରିଲା ପରେ ଫଟୋକେ ଜୁମ୍ କରିବେ। ଇତାରନୁ ଟିକେ ଅଧିକା ଜୁମ୍ କରିବେ, ଯେନ୍ ଫଟୋ ପହଲା ଫଟୋରୁ ଅଧିକା ଟିକେ କରିଦେବେ। ଫଟୋନୁ ସେ ଫଟୋନୁ ଟିକେ ବଡ଼ କରିଦେବେ ଆଉ ଏନ୍ତା ଆଗକେ ଆଣି ପକେଇଦେବେ। ଆଗକେ ଆଣି ସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କରି ସାରିଲା ପରେ ସେନ ଫେର୍ ଇନ୍ ଆନିମେସନ୍କେ ଯାଇକିନା ଏଟାକେ ସ୍ଲାଇଡ୍ ଟୁ ଲେଫ୍ଟ କରିଦେବେ। ସ୍ଲାଇଡ୍ ଟୁ ଲେଫ୍ଟ କରିସାରିଲା ପରେ ଓକେ କରିଦେବେ। ଓକେ କରିସାରିଲା ପରେ ତଲର ଫଟୋକେ ଫେର୍ ଘା ଧରବେ ଆଉ ଇନ ରାଇଟ୍ ସାଇଡ଼୍ରେ ବ୍ଲେଣ୍ଡିଂ ଅପସନ୍କେ ଯାଇକରି ଏଟାକେ ଓଭରଲେ କରିଦେବେ। ଓଭରଲେ କରିସାରିଲା ପରେ ଏଟାକେ ଓକେ କରିଦେବେ। ତାପରେ ଦେଖିଦେମା କେନ୍ତା ହଉଛେ ଆମର ଫଟୋଟା, କେନ୍ତା ହେଇଛେ ଭିଡ଼ିଓଟା। ଇନ ହେଇଛେ ଟିକେ ଜଷ୍ଟ ଦେଖେ, ଇନ ବେଶୀ ଧରିଆ ପଳେଇଛେ। ଇନୁ ଆଉଛେ ବେଲେ ତଲର ଫଟୋକେ ଯାଇକିନି ଇ କଇଁଚି ଚିହ୍ନାକେ ଯାଇକରି ଟ୍ରିମ୍ ଟୁ ଲେଫ୍ଟ ପ୍ରେୟାର କରିଦେମା। ଇନୁ କଟିଯିବା ଆମର। ଇନୁ ଆଉଛେ, ଇନ ଆଉଛେ। ତ ହେଇଗଲା। ତାପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବେ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଇନ ଗୋଟେ PNGଟି ଆନ୍ମା, ଗୋଟେ ଟ୍ରିର PNGଟି ଆନ୍ମା। ଲେୟାର୍କେ ଯିବେ, ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଯେନ୍ ଫୋଲ୍ଡରରେ ରଖିଥିବେ ସେ ଫୋଲ୍ଡରକେ ଯିବେ ଆଉ ଇନ ଟ୍ରିର PNGଟି ଆନ୍ମା। PNGଟି ଆନ୍ମା, ଇଟାକେ ଫୁଲ୍ ସ୍କ୍ରିନ୍ କରିଦେମା। ଇନ ମଝି ଚିହ୍ନାକେ ଯିବ ଆଉ ଇନ ଫୁଲ୍ ସ୍କ୍ରିନ୍ କରିଦେବ। ଫୁଲ୍ ସ୍କ୍ରିନ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ଇତାର ଲେନ୍ଥକେ ବି ଆମେ ଇତାର ସମାନ କରିଦେମା, ବଢ଼େଇଦେମା। ବଢ଼େଇ ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବେ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଇନ ଗୋଟେ ଲ୍ୟାରିସ୍ ଭିଡ଼ିଓଟେ ଆନ୍ମା, ଲ୍ୟାରିସ୍ ଭିଡ଼ିଓଟେ ଆନ୍ମା। ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଯେନ୍ ଡାଉନଲୋଡ଼ ଫାଇଲ୍କେ ଯିବେ ଆଉ ଯେନ୍ ଫୋଲ୍ଡରରେ ରଖିଥିବେ ସେଟା ଗୋଟେ ଇନ ଗୋଟେ ଭିଡ଼ିଓଟେ ଆନ୍ମା। ଲ୍ୟାରିସ୍ ଭିଡ଼ିଓଟେ ସିଲେକ୍ସନ୍ କରିବେ ଆଉ ଇତାରକେ ଟିକେ ଛୋଟ କରିଦେବେ ଆଉ ରାଇଟ୍ କରିଦେବେ। ରାଇଟ୍ କରିସାରିଲା ପରେ ଇଟାକେ ଯିବେ, ଟଚ୍ କରିବେ ଆଉ ରାଇଟ୍ ସାଇଡ଼୍ରେ ବ୍ଲେଣ୍ଡିଂ ଅପସନ୍କେ ଯିବେ। ବ୍ଲେଣ୍ଡିଂ ଅପସନ୍କେ ଯିବେ, ଇଟାକେ ସ୍କ୍ରିନ୍ କରିବେ। ସ୍କ୍ରିନ୍ କରିସାରିଲା ପରେ ତମକୁ ଯେନ୍ ଫିଟ୍ ଲାଗ୍ବା ସେନ ରଖିଦେବ। ଏନ୍ତା ମୋତେ ଇନ ଫିଟ୍ ଲାଗ୍ଲା, ମୁଇଁ ଇନ ରଖିଦଉଛେ। ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଇନ ଲାଇଟ୍ ଇଫେକ୍ଟ ଭିଡ଼ିଓଟେ ଆନ୍ମା। ଲେୟାର୍କେ ଯିବେ, ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଯେନ୍ ଫୋଲ୍ଡରରେ ରଖିଥିବେ ସେ ଫୋଲ୍ଡରକେ ଯିବେ। ଇନ ଲାଇଟ୍ ଇଫେକ୍ଟ ଆନ୍ମା। ଲାଇଟ୍ ଇଫେକ୍ଟ କରିବେ, ଇଟାକେ ବି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଇତାର ଯଦି ସାଉଣ୍ଡ ଥିବା ଇଟାକେ ଅଫ୍ କରିଦେବେ। ସାଉଣ୍ଡକେ ଅଫ୍ କରିସାରିଲା ପରେ ବ୍ଲେଣ୍ଡିଂକେ ଯିବେ, ବ୍ଲେଣ୍ଡିଂକେ ଯିବେ ଆଉ ଇଟାକେ ବି ସ୍କ୍ରିନ୍ କରିଦେବେ ଆଉ ରାଇଟ୍ ଚିହ୍ନରେ ଓକେ କରିବେ। ରାଇଟ୍ ଚିହ୍ନରେ ଓକେ କରିସାରିଲା ପରେ ଯେତେ ବି ପାର୍ଟ ଅଛେ, ଫାଲତୁ ପାର୍ଟ ମାନେ ଏଟା ସବ୍ ଡିଲିଟ୍ କରିଦେବେ। ଡିଲିଟ୍ କରିବେ, trim to right of play off କରିଦେବେ। ସବୁ ପାର୍ଟକେ, ଫାଲତୁ ପାର୍ଟକେ ଡିଲିଟ୍ କରିଦେବେ, ସବୁ ଡିଲିଟ୍ କରିଦେବେ। ଏନ୍ତା କଇଁଚି ଚିହ୍ନକେ ଯାଇକରି ରାଇଟ୍ ଅଫ୍ ପ୍ଲେ ଆଡ଼୍ କରିଦେବେ। ଆମର ଭିଡ଼ିଓଟା ସବୁ ହେଇଯାଇଛେ, ଦେଖିଦେମା, ଟିକେ ଚଲେଇଦେମା। କେନ୍ତା ହେଇଛେ, କେନ୍ତା ହେଇଛେ ଭିଡ଼ିଓଟା ଦେଖିଦିଅ। ତମେ ବି ହେନ୍ତା ବନେଇ ପାରବ। ଭଲ ଲାଗିଛେ ଭିଡ଼ିଓ। ଆରୁ ତାପରେ ଭିଡ଼ିଓକେ ଏକ୍ସପୋର୍ଟ କରିବେ। ଏ ତୀର ଚିହ୍ନକେ ଯାଇକରି ଏକ୍ସପୋର୍ଟ କରିଦେବେ। ତମକୁ HD କରବ ତ HD ତୁମର ଏନ୍ତା ହିସାବେ କରିଦେବ। ତମେ ଯେନ୍ତା କରବ HD ratio ଟିକେ କରିକି ସେଭ୍ କରିଦେବ। ସେଭ୍ ହେଇସାରିଲା ପରେ ସେଭ୍ ହେଇଯିବା। ଇନ